ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 6 ତାରିଖ, ବୁଧବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ନିଶା ଆଁରେ ଯୁବପିଢ଼ି, ପୁଲିସ ହାତ ଖାଲି, ନିଶା ନିବାରଣ କେନ୍ଦ୍ରରେ ବଢୁଛି ଭର୍ତ୍ତି ସଂଖ୍ୟା। ଓଡ଼ିଶାରେ ବଢୁଛି ନିଶା କାରବାର। ଯୁବପିଢ଼ିଙ୍କୁ ନିଜ କବଳକୁ ନେଉଛି ନିଶା। ମଦ, ଗଞ୍ଜେଇ, ଡ୍ରଗ୍ସ ଭଳି ନିଶାରେ ବୁଡ଼ି ରହୁଛନ୍ତି ଯୁବପିଢ଼ି। ଖାସ କରି ଛୋଟ ଛୋଟ ପିଲା ଡ୍ରଗ୍ସ ଭଳି ନିଶାରେ ବୁଡ଼ି ନିଜ ଜୀବନ ବର୍ବାଦ କରୁଛନ୍ତି। ଗତ 5 ବର୍ଷ ମଧ୍ୟରେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତିଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ପୁଲିସ ଆଖିରେ ଧୂଳି ଦେଇ କେମିତି ନିଶା କାରବାର ହେଉଛି? ତେବେ କେଉଁ ଗଳା ବାଟ ଦେଇ ରାଜ୍ୟରୁ ରାଜ୍ୟ, ସହରଠୁ ସହର ପହଞ୍ଚୁଛି ବ୍ରାଉନ ସୁଗାର? ପୋଲିସ ସତରେ କିଛି ଜାଣିପାରୁନି ନା ପୋଲିସ ସବୁ ଜାଣି ଆଖି ବୁଜି ଦେଇଛି? ଏ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ରାକ୍ଷୀକୁ ଆଉ ଦିନ କେଇଟା ବାକି, କାମ କରୁନି ପୋଷ୍ଟ ଅଫିସ ଲିଙ୍କ, ନୂଆ ସଫ୍ଟୱେର ଯୋଗୁଁ ଦେଖା ଦେଇଛି ସମସ୍ୟା। ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ପଠାଇ ହେଉନି ରାକ୍ଷୀ। ଯେଉଁ ଭାଇମାନେ ଦୂରରେ ରହୁଛନ୍ତି, ସେମାନଙ୍କ ଭଉଣୀମାନେ ପୋଷ୍ଟାଲ ମାଧ୍ୟମରେ ରାକ୍ଷୀ ପଠାଇଥାନ୍ତି। କିନ୍ତୁ ପୋଷ୍ଟ ଅଫିସରେ ଲିଙ୍କ ନଥିବାରୁ ରାକ୍ଷୀ ଯାଇପାରୁନି। ସକାଳୁ ଲୋକମାନେ ପୋଷ୍ଟ ଅଫିସକୁ ଆସି ଫେରି ଯାଉଛନ୍ତି। ନୂଆ ସଫ୍ଟୱେର ଯୋଗୁଁ ଗତ 2 ଦିନ ହେଲା ଡାକ ସେବାରେ ସମସ୍ୟା ଦେଖାଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହେବ ମହାପ୍ରୟାଣ, ଆରମ୍ଭ ହେବ ନୂଆ ଶବବାହନ ସେବା। ରାଜ୍ୟରେ ଏବେ କାର୍ଯ୍ୟକାରୀ ହେଉଥିବା ମହାପ୍ରୟାଣ ଯୋଜନା ମାଗଣା ନୁହେଁ। କିଛି ଜିଲ୍ଲାରେ ଏହା ରେଡ୍ କ୍ରସ୍ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଆଉ କିଛି ଜିଲ୍ଲାରେ ଏହା ଜିଲ୍ଲାପାଳଙ୍କ ଅଧୀନରେ ରହିଛି। ଏହା ବ୍ୟବସ୍ଥିତ ନଥିବାରୁ ମହାପ୍ରୟାଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ନୂଆ ଶବ ବାହନ ବ୍ୟବସ୍ଥା କିଭଳି ଢଙ୍ଗରେ ପରିଚାଳିତ ହେବ, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ଆରମ୍ଭରୁ ଏହି ଶବ ବାହନ ସେବାର ନମ୍ବର 109 ରହିବା ନେଇ ସରକାରୀ ସ୍ତରରେ ଆଲୋଚନା ହେଉଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା କୌଣସି ନମ୍ବର ସ୍ଥିର ହୋଇନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ 10,000ରୁ ଅଧିକ ପଦବୀ ଖାଲି, ଅନଲାଇନ ଆବେଦନ ଆରମ୍ଭ। ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଆଶାୟୀ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଇବିପିଏସ୍ ତରଫରୁ 10,000ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 10,277ଟି ପଦ ଖାଲି ଥିବା ବେଳେ କଷ୍ଟମର ସର୍ଭିସ ଆସୋସିଏଟ୍ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଅଗଷ୍ଟ 1 ତାରିଖରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 21ରେ ସମାପ୍ତ ହେବ। ସେପ୍ଟେମ୍ବରରେ ପ୍ରିଲିମିନାରୀ ଓ ନଭେମ୍ବରରେ ମୁଖ୍ୟ ପରୀକ୍ଷା ହେବ। ଆସନ୍ତା ବର୍ଷ ମାର୍ଚ୍ଚ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଲାଡଲି ବେହେନା ଯୋଜନାରେ ମହିଳାଙ୍କ ଖାତାକୁ ଆସିବ 1500 ଟଙ୍କା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ଲାଡଲି ବେହେନା ଯୋଜନାର 1.27 କୋଟି ହିତାଧିକାରୀଙ୍କୁ ରକ୍ଷାବନ୍ଧନ ଉପହାର ଦିଆଯିବ। ଅଗଷ୍ଟ 7 ତାରିଖରେ ଉପହାର ସ୍ୱରୂପ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଠାଇବେ ଟଙ୍କା। ଏହିପରି ଭାବରେ 1250 ଟଙ୍କା ବଦଳରେ ଏଥର ରକ୍ଷାବନ୍ଧନର 2 ଦିନ ପୂର୍ବରୁ ଅଗଷ୍ଟ 7 ତାରିଖରେ ଲାଡଲି ବେହେନା ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 1500 ଟଙ୍କା ଆସିବ। 250 ଟଙ୍କାର ଅଧିକ ରାଶି ରକ୍ଷାବନ୍ଧନ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଦ୍ୱାରା ଏକ ଉପହାର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଭଉଣୀମାନଙ୍କ ସହ ବାର୍ତ୍ତାଳାପ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ଓ ଶିଶୁ ବିଭାଗ ଆନୁକୂଲ୍ୟରେ ଭୁବନେଶ୍ୱରଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଭଉଣୀମାନଙ୍କ ସହ ଆଭାସୀ ଜରିଆରେ ବାର୍ତ୍ତାଳାପ କରିଛନ୍ତି। ଶ୍ରୀମତୀ ପରିଡ଼ା ସୁଭଦ୍ରା ସହାୟତାର ବ୍ୟବହାର ନେଇ ଆଲୋଚନା କରିଛନ୍ତି। ସୁଭଦ୍ରା ଭଉଣୀମାନଙ୍କ ପାଇଁ ଗାଁ ଅର୍ଥନୀତି ଓ ଗ୍ରାମାଞ୍ଚଳରେ ଡିଜିଟାଇଜେସନ ସୁଦୃଢ଼ ହୋଇପାରୁଛି ବୋଲି ସେ କହିଛନ୍ତି। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି ସେ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ପିଏମ୍ ଆବାସ ଯୋଜନା ପାଇଁ ଆବେଦନର ଶେଷ ତାରିଖ, ଆଉ ଡେରି ନକରି ଶୀଘ୍ର କରନ୍ତୁ ଆବେଦନ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଆର୍ଥିକ ଦୁର୍ବଳ ଲୋକଙ୍କୁ ସୁଲଭ ମୂଲ୍ୟରେ ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ସରକାରଙ୍କ ଏହି ଘୋଷଣା ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଏପରି ପରିସ୍ଥିତିରେ ଯଦି କେହି କୌଣସି କାରଣରୁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ସେ ଡିସେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପିଏମ୍ଏୱାଇୟୁ ଅଧୀନରେ ପକ୍କା ଘର।
ନିର୍ମାଣ ପାଇଁ ସରକାର ନିମ୍ନ ଆୟକାରୀ ଲୋକଙ୍କୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ଆଦିବାସୀ ଅଧିକାର ମହାସଂଘର ବୈଠକ। ଆଦିବାସୀ ଅଧିକାର ମହାସଂଘ ବଲାଙ୍ଗୀର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ରାହାସ ବିହାରୀ ଭୋଇଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଗାମୀ ଦିନରେ ଆଦିବାସୀ ଅଧିକାର ମହାସଂଘ ଗ୍ରାମାଞ୍ଚଳର ଆଦିବାସୀମାନଙ୍କ ପାଖରେ ସାମ୍ବିଧାନିକ ହକ୍ ଅଧିକାର କିପରି ପହଞ୍ଚି ପାରିବ ମତ ପ୍ରକାଶ ପାଇଥିଲା ଏବଂ ଆସନ୍ତା ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ବଲାଙ୍ଗୀର ସହର ଭିତରେ ଓ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମଧ୍ୟ ମହା ଆଡମ୍ବରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଶାନଦାର ପ୍ଲାନ୍, ପ୍ରତି ମାସରେ ମିଳିବ 20,000 ଟଙ୍କା। ଯଦି ଆପଣ କିମ୍ବା ଆପଣଙ୍କ ପିତାମାତା ସେମାନଙ୍କ ଅବସର ପାଇଁ ନିବେଶ କରିବାକୁ ଚାହୁଁଛନ୍ତି ଏବଂ ଏହା ମଧ୍ୟ ଚାହାନ୍ତି ଯେ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ ହେଉ ଏବଂ ରିଟର୍ଣ୍ଣ ମଧ୍ୟ ଭଲ ହେଉ, ତେବେ Post Office Senior Citizen Saving Plan ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏହି ଆବଶ୍ୟକତାକୁ ପୂରଣ କରେ। ଏହି ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ 20,000 ଟଙ୍କା ପର୍ଯ୍ୟନ୍ତ ନିୟମିତ ଆୟ କରିପାରିବେ। ପରବର୍ତ୍ତୀ ଖବର, ମୌସୁମୀ ବର୍ଷା ଉଭାନ, ମେଗାଲିଫ୍ଟ ପ୍ରକଳ୍ପରେ ଝୁଲୁଛି ତାଲା, ଚାଷୀ ଜମି ଫାଟି ଆଁ, ଚିନ୍ତାରେ ଚାଷୀକୁଲ। ମୌସୁମୀ ବର୍ଷା ଉଭାନ ହୋଇଗଲାଣି। ଟାଣ ଖରା ଯୋଗୁଁ ଚାଷ ଜମିର ପାଣି ଶୁଖି ମାଟି ଫାଟି ଆଁ କଲାଣି। ଏଭଳି ସ୍ଥିତିରେ ଚାଷ ଜମିକୁ ପାଣି ଦେବା ପରିବର୍ତ୍ତେ ଏକମାତ୍ର ସାହା ଭରସା ଥିବା ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପରେ କିନ୍ତୁ ତାଲା ଝୁଲୁଛି। ଏପରି ସଙ୍ଗୀନ ଅଭିଯୋଗ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୀମାନ୍ତ 19 ଖଣ୍ଡ ମୌଜା ଅଞ୍ଚଳରେ। କିନ୍ତୁ ବିଶ୍ୱରାଜ କମ୍ପାନୀ ନୂତନ ଭାବେ ଦାୟିତ୍ୱ ମିଳିଥିବା ଯୋଗୁଁ ସରକାରଙ୍କ ସହିତ ଚୁକ୍ତିନାମା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଯଥାଶୀଘ୍ର ଉକ୍ତ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରି ଚାଷୀଙ୍କୁ ଜମିକୁ ପାଣି ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 12 ଯାଏ କାଁ ଭାଁ ବର୍ଷା, 13ରେ ଘୂର୍ଣ୍ଣିବଳୟ, 14ରୁ ବଢ଼ିବ ବର୍ଷା। ନିଷ୍କ୍ରିୟ ମୌସୁମୀ ଯୋଗୁଁ ରାଜ୍ୟରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଜାରି ରହିବ। ପ୍ରତିଦିନ ସ୍ୱାଭାବିକ ତୁଳନାରେ କମ୍ ବର୍ଷା ହେବ। ତେବେ ଏହି ସମୟରେ କେତେକ ଅଞ୍ଚଳରେ କାଁ ଭାଁ ବର୍ଷା ହୋଇପାରେ। ଏହି ସମୟରେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିପାରେ। ତେବେ ଆସନ୍ତା 14ରୁ ରାଜ୍ୟକୁ ପୁଣି ବର୍ଷା ଫେରିବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ଷା ସମ୍ପର୍କରେ ସୂଚନା ଦେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ମୌସୁମୀ ବାୟୁ ନିଷ୍କ୍ରିୟ ରହିଛି। ଆସନ୍ତା 13ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇ ମୌସୁମୀ ବର୍ଷା ହୋଇପାରେ। ବର୍ତ୍ତମାନ ମୌସୁମୀ ଟ୍ରଫ ଉତ୍ତର ମୁହାଁ ହୋଇଛି, ଯାହାଦ୍ୱାରା ହିମାଳୟ ଅଞ୍ଚଳରେ ଭାରୀ ବର୍ଷା ହୋଇଛି। ଏହା ସହିତ ବଙ୍ଗୋପସାଗରରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଲଘୁଚାପର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଚାଷୀ କୂଳକୁ ଚିନ୍ତା ଘାରିଲାଣି ସାର ଅଭାବ, କଳା ବଜାରୀ ଯୋଗୁଁ ବ୍ୟବସାୟୀ ଚୋରା ଦରରେ ବିକ୍ରି କରୁଥିବା ଅଭିଯୋଗ। ସାର ପାଇଁ ସଂଗ୍ରାମ, ଖରିଫ ଋତୁରେ ମିଳୁନି ସାର। ମାଲକାନଗିରି ଜିଲ୍ଲାରେ ସାରର କୃତ୍ରିମ ଅଭାବ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ରାଜ୍ୟରେ ବିଭିନ୍ନ ଜିଲ୍ଲା ପରେ ଏବେ ମାଲକାନଗିରି ଜିଲ୍ଲାରୁ ଆସିଛି ସାର ପାଇଁ ଚାଷୀଙ୍କ ସଂଗ୍ରାମର ଖବର। ଜିଲ୍ଲାରେ ଧାନ ତଳି ଏବେ ଜମି ଉପରକୁ ଉଠିଲାଣି। ଅନେକ ସ୍ଥାନରେ ଧାନ ରୋଇବା କାମ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ସଠିକ ସମୟରେ ସାର ନ ମିଳିବାରୁ ଚାଷୀ କୂଳ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଚାଷୀଙ୍କୁ ଅଡୁଆ ସାପ୍ତାହିକ ସାର ବଣ୍ଟନ ନୀତି, ବିଶେଷ କରି ସପ୍ତାହକୁ ଥରେ ଲେମ୍ପରେ ସାର ଦେବା ନିୟମ ଯୋଗୁଁ ଚାଷୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ନବୀନ ନେଇଥିଲେ ପଦକ୍ଷେପ, ସୁଫଳ ନେଉଛନ୍ତି ରାଜ୍ୟବାସୀ। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ ପଦକ୍ଷେପ, ଯାହାର ସୁଫଳ ନେଉଛନ୍ତି ରାଜ୍ୟବାସୀ। 2022 ମସିହାରୁ ବର୍ଷକୁ ଦୁଇଥର ଲଗାତାର ଭାବେ ଚାଲିଥିବା ଡ୍ରଗ ଆଡମିନିଷ୍ଟ୍ରେସନ ବା ଏମଡିଏ ଯୋଗୁଁ ଓଡ଼ିଶାର 11 ଜିଲ୍ଲା ହୋଇଛି ଫାଇଲେରିଆ ମୁକ୍ତ। ଏହାକୁ କେନ୍ଦ୍ର ସରକାର ବି ଦେଇଛନ୍ତି ସ୍ୱୀକୃତି। ଫାଇଲେରିଆ ସ୍ଥିତି କମୁଥିଲେ ବି 12 ଜିଲ୍ଲାକୁ ନେଇ ଚିନ୍ତା ରହିଛି, ଯେଉଁଥିପାଇଁ ଏହି ଜିଲ୍ଲା ଗୁଡ଼ିକରେ ଅଗଷ୍ଟ 10ରୁ 19 ଯାଏଁ କରାଯିବ ଏମଡିଏ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ହନ୍ତସନ୍ତ ରୋଗୀ, ଘରୋଇ ହସ୍ପିଟାଲ ସହୁଛନ୍ତି କ୍ଷତି। ଦେଶର ସର୍ବବୃହତ୍ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପ୍ରତ୍ୟେକ ଅଭାବୀ ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ସମ୍ପ୍ରତି ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ତାହା ଯୋଜନାର ବିଶ୍ୱସନୀୟତାକୁ ଏବଂ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଛି। ପ୍ରତିବର୍ଷ ବହୁ ସଂଖ୍ୟକ ହସ୍ପିଟାଲ ଏହି ଯୋଜନାରେ ସାମିଲ ନେଉଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ଘରୋଇ ହସ୍ପିଟାଲ ଗୁଡ଼ିକର ଆଗ୍ରହ ହ୍ରାସ ପାଉଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ କ୍ରମାଗତ ଦୁର୍ବଳ ହେଉଛି ଭାରତୀୟ ମୁଦ୍ରା। ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି। ଭାରତରେ ମୁଦ୍ରାସ୍ଫୀତି ହାର ପ୍ରାୟ 2%। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ପ୍ରାୟ 700 ବିଲିୟନ ଡଲାର। ଦେଶର ଷ୍ଟକ୍ ବଜାର ବିଶ୍ୱର ପଞ୍ଚମ ବୃହତ ବଜାର। ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି। ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଛି। ଏହାପରେ ମଧ୍ୟ ଭାରତ ଉପରେ ଏକ ବଡ଼ ସଙ୍କଟ ମାଡ଼ି ଆସୁଛି। ଏହି ସଙ୍କଟ ଦେଶର ଅର୍ଥନୀତିକୁ ଏକ ବଡ଼ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି। ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟରେ 52 ପଇସା ହ୍ରାସ ପାଇ ଏହା 87.66 ସ୍ତରରେ ବନ୍ଦ ହୋଇଥିଲା। ବିଦେଶୀ ମୁଦ୍ରା ବ୍ୟବସାୟୀମାନେ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ବିଶ୍ୱ ବାଣିଜ୍ୟ ଦୃଷ୍ଟିକୋଣରେ ବ୍ୟାପକ ବାଧା ସୃଷ୍ଟି କରିବା ବିଷୟରେ ନୂତନ ଚିନ୍ତା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଦୁଇଟି ବଡ଼ ନିଯୁକ୍ତି, ରାଜ୍ୟକୁ ମିଳିଲା ନୂଆ ମହିଳା କମିଶନ। ନିର୍ଯାତନାକୁ ନେଇ ଓଡ଼ିଶା ଉଠୁଥିବା ପଡୁଥିବା ବେଳେ ଓଡ଼ିଶାକୁ ମିଳିଛି ନୂଆ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଗୋଟିଏ ଦିନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଦେଇଛନ୍ତି ସରକାର। ମହିଳା କମିଶନ ଅଧ୍ୟକ୍ଷ ଓ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷ ପଦରେ ନୂଆ ନିଯୁକ୍ତି ଦିଆଯାଇଛି। ବାଲେଶ୍ୱରର ବିଜେପି ନେତ୍ରୀ ଶୋଭନା ମହାନ୍ତିଙ୍କୁ ମହିଳା କମିଶନ ଅଧ୍ୟକ୍ଷ ଭାବେ 3 ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି ମୋହନ ସରକାର। ସେହିପରି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ହେଲେ ବବିତା ପାତ୍ର। ପରବର୍ତ୍ତୀ ଖବର, ସୁରକ୍ଷିତ ଭବିଷ୍ୟତ ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନ, କହିଲେ ରୋହିତ ଜୋସେଫ। ପୂର୍ବପୁରୁଷଙ୍କ ସୁନ୍ଦର ପୃଥିବୀ ନଷ୍ଟ ହେବାକୁ ବସିଛି। ସେମାନେ ଭଲ ଖାଉଥିଲେ, ଭଲ ପରିବେଶରେ ରହୁଥିଲେ। ଆମ ଆଧୁନିକ ଜୀବନଶୈଳୀ ପରିବେଶକୁ ନଷ୍ଟ କରିବାରେ ଲାଗିଛି। ଦିନ ଆସିବ, ଆମେ ଚିନ୍ତା କଲା ବେଳକୁ କିଛି ନଥିବ। ସୁରକ୍ଷିତ ଭବିଷ୍ୟତ ଏବଂ ଆମ ସମସ୍ତ ପାଇଁ ବଡ଼ ଆହ୍ୱାନ ବୋଲି ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କି କହିଛନ୍ତି। ପରବର୍ତ୍ତୀ ଖବର, ସବୁ ରାଜସ୍ୱ କାର୍ଯ୍ୟାଳୟରେ ଲାଗିବ ବାୟୋମେଟ୍ରିକ, ଡେରିରେ ଅଫିସ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ଡେରିରେ ଅଫିସ ଆସିଲେ ପଡ଼ିବ ଧରା, ହେବ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏଣିକି ସବୁ ରାଜସ୍ୱ କାର୍ଯ୍ୟାଳୟରେ ବସିବ ବାୟୋମେଟ୍ରିକ। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ବାୟୋମେଟ୍ରିକ ଲାଗୁ ହେବା ନେଇ ହୋଇଛି ନିଷ୍ପତ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ନେଇ ନିଷ୍ପତ୍ତି ନେଇଛନ୍ତି। ଏ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବନୀକରଣ କାର୍ଯ୍ୟକ୍ରମରେ ଫଳ ପୁଷ୍ପ ପ୍ରଦାନକାରୀ ବୃକ୍ଷରୋପଣ କରାଯାଉ, କହିଲେ ମୁଖ୍ୟମନ୍ତ୍ରୀ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜନବସତି ଅଞ୍ଚଳରେ ଏପରି ଗଛ ଲଗାଇବା ଉଚିତ, ଯାହା ଲୋକଙ୍କୁ ଫଳ ପୁଷ୍ପ ପ୍ରଦାନ କରୁଥିବା ସହିତ ଛାୟା ପ୍ରଦାନ କରିପାରିବ। ତେବେ ଯାଇ ଲୋକମାନେ ଏସବୁ ବୃକ୍ଷର ଉପଯୁକ୍ତ ଯତ୍ନ ନେବେ। ସେହିଭଳି ପଥପାର୍ଶ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲୋକମାନଙ୍କ କାମରେ ଲାଗିଲା ଭଳି ଗଛ ରୋପଣ କରନ୍ତୁ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ବନ ଅଧିକାରୀ ସମ୍ମିଳନୀରେ ଉପସ୍ଥିତ ବନଖଣ୍ଡ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବାତିଲ ହେବ ନାହିଁ ଏସ୍ଏସ୍ସିର ପେଜ୍ 13 ପରୀକ୍ଷା, ପରୀକ୍ଷାର୍ଥୀଙ୍କ ପାଇଁ ପୁନଃ ପରୀକ୍ଷା କରିବାକୁ ଘୋଷଣା କଲେ ଅଧ୍ୟକ୍ଷ। ଷ୍ଟାଫ ସିଲେକ୍ସନ କମିଶନ ଏସ୍ଏସ୍ସି ପରୀକ୍ଷାର୍ଥୀଙ୍କ ନିମନ୍ତେ ଖୁସି ଖବର। ନିକଟରେ ଅନୁଷ୍ଠିତ ହୋଇଥିବା ସିଲେକ୍ସନ ପୋଷ୍ଟ ପେଜ୍ 13 ପରୀକ୍ଷାକୁ ବାତିଲ କରାଯିବ ନାହିଁ। କିନ୍ତୁ କୁପରିଚାଳନା ଯୋଗୁଁ ପ୍ରଭାବିତ ପରୀକ୍ଷାର୍ଥୀଙ୍କ ପାଇଁ ପୁନଃ ପରୀକ୍ଷା ଆୟୋଜନ କରିବାକୁ ନେଇ ବିଭାଗ ବିଚାର କରୁଛି ବୋଲି ଏସ୍ଏସ୍ସି ଅଧ୍ୟକ୍ଷ ଏସ୍ ଗୋପାଳ କୃଷ୍ଣନ ସୋମବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ନିର୍ମାଣ କରାଯିବ ସ୍କୁଲ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ 835 ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଏହି ବିଦ୍ୟାଳୟଗୁଡ଼ିକ ରାଜ୍ୟର ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଫିଡର ସ୍କୁଲ ଭାବରେ କାର୍ଯ୍ୟ କରିବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଲାଗୁ କଲା ନୂଆ ନିୟମ। ଉମଙ୍ଗ ଆପ୍ରେ ୟୁଏଏନ୍ ଆକ୍ଟିଭେସନ ବାଧ୍ୟତାମୂଳକ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଚଳିତ ମାସ ପହିଲାରୁ ନୂଆ ନିୟମ ଲାଗୁ କରିଛି। ଏଣିକି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ କୁ ଉମଙ୍ଗ ମୋବାଇଲ ଆପ୍ରେ ମାଧ୍ୟମରେ ଫେସ୍ ଅଥେଣ୍ଟିକେସନ ଦ୍ୱାରା ଆକ୍ଟିଭ କରିବା ବାଧ୍ୟତାମୂଳକ କରିଦିଆଯାଇଛି। ଏହାର ଅର୍ଥ ହେଉଛି, ଏଣିକି ୟୁଏଏନ୍ ଆକ୍ଟିଭେସନ ପାଇଁ ଆପଣଙ୍କୁ ନିଜର ନିଯୁକ୍ତିଦାତାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବନି। ଆପଣମାନେ ନିଜେ ନିଜର ମୋବାଇଲରେ ଏହି ପୁରା ପ୍ରକ୍ରିୟାକୁ କିଛି ମିନିଟ୍ ମଧ୍ୟରେ ସାରିପାରିବେ। ଡିଜିଟାଲ ସେବାକୁ ସହଜ ଓ ପାରଦର୍ଶୀ କରିବା ପାଇଁ ଏହି ପଦକ୍ଷେପ ଉଠାଯାଇଛି ବୋଲି ଇପିଏଫ୍ଓ ପକ୍ଷରୁ କୁହାଯାଇଛି। ଏଣିକି ଆଧାର ସହ ଜଡ଼ିତ ଫେସ୍ ଅଥେଣ୍ଟିକେସନ ହିଁ ୟୁଏଏନ୍ ଆକ୍ଟିଭେସନର ମୁଖ୍ୟ ମାଧ୍ୟମ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପଶ୍ଚିମବଙ୍ଗରେ ଭୋଟର ତାଲିକାରେ ଅନିୟମିତତା, ଅନେକ ଅଫିସର ସସ୍ପେଣ୍ଡ, ମାମଲା ହେଲା ରୁଜୁ। ପଶ୍ଚିମବଙ୍ଗରେ ଭୋଟର ତାଲିକାରେ ନାମ ସାମିଲ କରିବା ଦାୟିତ୍ୱ ଠିକ୍।
ଠିକରେ ତୁଲାଇ ନଥିବାରୁ ଅନେକ ଅଧିକାରୀଙ୍କୁ ନିଲମ୍ବିତ କରିଦିଆଯାଇଛି। ଏହା ସହ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ 29 ଜୁଲାଇରେ ଏକ ରିପୋର୍ଟ ପ୍ରଦାନ କରାଯାଇଛି। ଏଥିରେ ଖୁଲାସା ହୋଇଛି ଯେ ଦକ୍ଷିଣ 24 ପରଗନାର ବରୁଇପୁର ପୂର୍ବ ଓ ପୂର୍ବ ମେଦିନୀପୁରର ମଇନାରେ ଭୋଟର ତାଲିକାରେ ଭୁଲ ଉପାୟରେ ନାମ ଯୋଡ଼ାଯାଇଛି। ନିର୍ବାଚନ କମିଶନ ଡାଟା ଏଣ୍ଟ୍ରି ଅପରେଟର ସୁରଜିତ ହଲଦରଙ୍କ ବିରୋଧରେ ମଧ୍ୟ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।